ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କ ପାଇଁ ପୁଣି ଥରେ ଆସି ପହଞ୍ଚିଛୁ ସେଇ ଅଗରବତୀ ବିଜନେସକୁ ନେଇ। ଆଉ ଆଜି ଆମେ ଅଛୁ ଗୋଟେ ଦୂର ଜାଗାରେ, ମାନେ ଢେଙ୍କାନାଳ ଜିଲ୍ଲାର ଜୋରନ୍ଦାରେ ଆମେ ବର୍ତ୍ତମାନ ଅଛୁ। ଅଗରବତୀ ବିଜନେସ୍ ଜଣେ ବ୍ୟକ୍ତି କରିକିନି କିଭଳି ଭାବରେ ସଫଳ ହୋଇଛନ୍ତି, ତାଙ୍କ କାହାଣୀ ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତାଙ୍କର ଇଏ ଘର ରହିଲା, ଇଏ ହେଉଛି ଢେଙ୍କାନାଳର ଜୋରନ୍ଦାରେ ଆମେ ବର୍ତ୍ତମାନ ଅଛୁ। ଏ ଘର ଭିତରେ ମେସିନ୍ ମଧ୍ୟ ଚାଲୁଛି, ଆପଣ ଶୁଖୁଥିବ। ମେସିନ୍ ବାବଦରେ ଆମେ ମଧ୍ୟ ଜାଣିବା, ଦେଖିବା। ତ ଆପଣ ମୋ ସହିତ ଆସନ୍ତୁ। ଯଦି ଆପଣ ଚାହୁଁଛନ୍ତି ଏ ବିଜନେସ୍ କରିବା ପାଇଁ, ଆଙ୍କ ପାଖରୁ ଆପଣ ପ୍ରେରଣା ପାଇପାରିବେ। ସେ କେମିତି ବିଜନେସ୍ କଲେ, କେମିତି କ'ଣ କମ୍ପାନୀରୁ ଯୋଡ଼ି ହେଇକିନି ମାଲ ଆଣୁଛନ୍ତି, କେମିତି କ'ଣ ମାଲ ବିକୁଛନ୍ତି, ଡିଟେଲ୍ସ ଆପଣମାନଙ୍କୁ ଜାଣିବା ପାଇଁ ମିଳିବ। ତ ଏଠାରେ ର ମେଟେରିଆଲ ଥୁଆ ହେଇଛି, ଯେମିତି ଆପଣ ଦେଖିପାରୁଥିବେ, ଏସବୁ ର ମେଟେରିଆଲ ଥୁଆ ହେଇଛି, ମାନେ ପାଉଡର ଥୁଆ ହେଇଛି, ଅଗରବତୀର କଳା ପାଉଡର ଥୁଆ ହେଇଛି ଏବଂ ଝୁଣା ପାଉଡର ମଧ୍ୟ ଥୁଆ ହେଇଛି। ଯେଉଁଗୁଡ଼ା ଆପଣ ଚାହିଁବେ, ଏଗୁଡ଼ା ସବୁ କମ୍ପାନୀ ପାଖରୁ ମିଳିଯାଉଛି। ତ ଭିତରକୁ ଆସନ୍ତୁ। ଆଉ ଏପଟେ ଦେଖନ୍ତୁ, କାମ ଚାଲିଛି ମଧ୍ୟ, ଭାଇ ଆମର କାମ କରୁଛନ୍ତି, ତାଙ୍କ ସହିତ କଥା ହେବା। ଆଉ ବର୍ତ୍ତମାନ ଅଗରବତୀ ମଧ୍ୟ ପ୍ରଡକ୍ସନ ଚାଲିଛି, ତ ଆପଣ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, କହି ରଖୁଛି, ଏ ବିଜନେସ୍ ଆପଣମାନେ କେମିତି କରିବେ, କେଉଁ କମ୍ପାନୀ ପାଖରୁ ଆପଣମାନେ ମେସିନ୍ ଆଣିବେ, କେଉଁ କମ୍ପାନୀ ପାଖରୁ ର ମେଟେରିଆଲ ଆଣିବେ, କେମିତି କ'ଣ ଆପଣ କମ୍ପାନୀ ସହିତ ଯୋଡ଼ି ହେବେ, ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁ ଆପଣ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଇନଫର୍ମେସନ୍ ଆପଣମାନଙ୍କୁ ମିଳିଯିବ। ମେସିନ୍ ଉପରେ ଡିଟେଲ୍ସ ଜାଣିବା, କେଉଁ କମ୍ପାନୀ ସହିତ ଯୋଡ଼ି ହେଇଛନ୍ତି, ଭାଇ ଆମର କାମ କରୁଛନ୍ତି, ସେ ବିଷୟରେ ଜାଣିବା। ପ୍ରଥମେ ଭାଇ, ଆପଣଙ୍କର ପରିଚୟଟି ଦିଅନ୍ତୁ। ଆପଣଙ୍କ ଘର କେଉଁ ଜାଗା, ଆପଣଙ୍କ ନାଁ କ'ଣ? କ୍ୟାମେରାକୁ କୁହନ୍ତୁ ନେଇ।
ମୋ ନାଁ ହେଉଛି ମନମୋହନ ମହାଳିକ। କାଲୁରିଆ ଗ୍ରାମ ପଞ୍ଚାୟତ, ମହିମାଗାଦି ଜୋରନ୍ଦା ନିକଟରେ, ଜମା 4 କିଲୋମିଟର ଦୂର।
ମାନେ ଜୋରନ୍ଦା ପାଖରୁ 4 କିଲୋମିଟର ଆପଣଙ୍କ ଘର ଦୂରଟା। ଆଚ୍ଛା।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ଆଚ୍ଛା, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଘର। ଆଚ୍ଛା ଭାଇ, ଆମେ ମେସିନ୍ଟା ଦେଖୁଛୁ, ଏ ମେସିନ୍ଟା ଭାଇ ଆପଣ କେତେ ଦିନ ହେଲାଣି ଆଣିଲେଣି?
ଏଠିକି 3 ମାସ ହେଇନି, 12 ତାରିଖକୁ 3 ମାସ ହବ।
3 ମାସ ହେଲାଣି ଆପଣ କାମ ଆରମ୍ଭ କରିଛନ୍ତି। ଏ 3 ମାସ ଭିତରେ ଆପଣ କେତେ ଥର ମାଲ କମ୍ପାନୀକୁ ବିକିଲେଣି?
ଦୁଇଥର ବିକିଲିଣି।
ଦୁଇଥର ନେଇ ବିକି ସାରିଲେଣି। କେତେ ଲେଖା ନିଅନ୍ତି, କେମିତି କ'ଣ ନିଅନ୍ତି?
ଥରେ ନେଇଥିଲି କୁଇଣ୍ଟାଲ 63 କେଜି। ଆଉ ଥରେ ନେଇଥିଲି 2 କୁଇଣ୍ଟାଲ 84 କେଜି।
ଓକେ, ତ ଜାଣିଲେ ଆପଣମାନେ, ମେସିନ୍ ଆଣିଲା ପରେ ଭାଇ ଆଣିକିନି ମାନେ ଦିଥର ନେଇକିନି କମ୍ପାନୀକୁ ମାଲ ବିକି ସାରିଲେଣି। ଭାଇ, କୋଉ କମ୍ପାନୀ ସହିତ ଆପଣ ଯୋଡ଼ି ହେଇ କାମ କରୁଛନ୍ତି?
ସୋଲିନ୍ ଇଞ୍ଜିନିୟରିଂ।
ସୋଲିନି ଇଞ୍ଜିନିୟରିଂର ଆପଣ କମ୍ପାନୀକୁ ଯାଇଛନ୍ତି?
ଆଜ୍ଞା।
ଏହାର ଲୋକେସନ କୋଉ ଜାଗା?
ଏଟା ହେଉଛି ପଳାଶୁଣି।
ପଳାଶୁଣି, ନାଇଁ?
ପଳାଶୁଣି।
ଆଚ୍ଛା, ପଳାଶୁଣିରେ ସୋଲିନି ଇଞ୍ଜିନିୟରିଂ, ଯୋଉଟାରେ ଭାଇ ଯୋଡ଼ି ହେଇକିନି ମେସିନ୍ ଆଣିକିନି କାମ କରୁଛନ୍ତି। ଆପଣ ଚାହିଁଲେ ମଧ୍ୟ ଏ କମ୍ପାନୀ ସହିତ ଯୋଡ଼ି ହେଇକିନି ଏଗ୍ରିମେଣ୍ଟ କରି କାମ ଆରମ୍ଭ କରିପାରିବେ। ଭାଇ, ଆପଣ କହିଲେ 3 ମାସ ହେଇଗଲାଣି ଆସି ମେସିନ୍।
3 ମାସ ହେଇନି, ଆଜିକି ଆଉ 10 9 ଦିନ।
କେତେ ଦିନ ପରେ ହବ। ଆଚ୍ଛା, ଆପଣ ଏଠି କେତେ ସମୟ କାମ କରନ୍ତି?
ସକାଳ 6:30ରୁ 9:30 ପର୍ଯ୍ୟନ୍ତ। ତାପରେ ଦିନ 1ଟାକରୁ 4ଟା 4:30 ପର୍ଯ୍ୟନ୍ତ, ଏତିକି ଆଉ।
ଆଉ ମଝିରେ କ'ଣ କରନ୍ତି?
ମଝିରେ ଅଲଗା ଧନ୍ଦା ଅଛି ଟିକେ।
ଅଲଗା ଧନ୍ଦା ଅଛି, ଚାଷ ବାସ ଏସବୁ କାମ କରନ୍ତି।
ଚାଷ ଅଛି, ଚାଷ ଅଛି, ଘର ଧନ୍ଦା ହଁ।
ଆଉ ମାନେ ପାର୍ଟ ଟାଇମରେ ଆପଣ କାମ କରନ୍ତି? ଏଇ ପାର୍ଟ ଟାଇମରେ କାମ କଲା ଭିତରେ ଆପଣ କେତେ କିଲୋ ଦିନକୁ କାଠି ବନାନ୍ତି?
ମୁଁ ଦିନକୁ ହାରାହାରି 20 କେଜି କାଠି ବନଉଛି।
20 କେଜି କାଠି ଦିନକୁ ବନେଇ ଦଉଛନ୍ତି?
ଏ ଇଏ ଗୁଣ୍ଡ 20 କେଜି ବନଉଛି। 30 କେଜି ବାହାରୁଛି।
20 କେଜି ଆଚ୍ଛା, କାଠି ଓଜନ କରୁଛନ୍ତି, କେତେ ହେଉଛି ସେ?
କାଠିଟା 350 ଗ୍ରାମ ଲେଖା ଆସୁଛି କେଜିକେ।
ଆଚ୍ଛା, ଠିକ ଅଛି। ମାନେ 20 କେଜି ଗୁଣ୍ଡ ଆପଣ ଦିନକୁ କାମ କରନ୍ତି ପାର୍ଟ ଟାଇମରେ?
ପାର୍ଟ ଟାଇମରେ।
ଆଚ୍ଛା, ଆପଣ ଯେତେବେଳେ ମାଲ କମ୍ପାନୀକୁ ନେଲେ, 2 କୁଇଣ୍ଟାଲ କହୁଛନ୍ତି, 1.5 କୁଇଣ୍ଟାଲ ଏମିତି ନେଇଛନ୍ତି?
2 କୁଇଣ୍ଟାଲ 80 କେଜି, 84 କେଜି ଥରେ, କୁଇଣ୍ଟାଲ 63 କେଜି।
ଆଚ୍ଛା, କୋଉ ଅଟୋରେ ନେଇକିନି ଯାଆନ୍ତି?
ଅଟୋରେ ନେଇକି ଯାଏ।
ଆଚ୍ଛା, ସେଠି ଆପଣ ମାଲ କେତେ ଟଙ୍କାରେ ବିକନ୍ତି ଅଗରବତୀ କି?
87 ଟଙ୍କା କେଜି।
କେଜି 87 ଟଙ୍କା ବିକନ୍ତି। ସେଠିକି ଆପଣ ଯେତେବେଳେ ଗଲେ ମାଲ ନେଇକିନି ପ୍ରଥମ, ଆପଣ କାଠି ରିଜେକ୍ଟ କିଛି ଆସିଲା କି?
ପ୍ରଥମ ଥର ତ ମୁଁ ଜାଣିନଥିଲି କିଛି। ମୁଁ ରିଜେକ୍ଟ କ'ଣ ଏମିତି ସବୁ ବାହାରେ ବାଛା ବୁଛି କିଛି କରିନଥିଲି। ଏମିତି ରିଜେକ୍ଟ କାଠି କିଛିଟା ବାହାରିଥିଲା।
କିଛିଟା ବାହାରିଥିଲା।
ହଁ।
ତାପରେ ସେକେଣ୍ଡ ଟାଇମ୍ ଆଉ ରିଜେକ୍ଟ ହେଇନି?
ସେକେଣ୍ଡ ଟାଇମଟା ବି ସେଇଆ ହେଲା। ତାପରେ ଏଇ ଥାର୍ଡ ଟାଇମଠୁ ବହୁତ କମ୍ ବାହାରୁଛି। ଅତି ବେଶୀରେ 15-20 କେଜିରେ 250 ଖଣ୍ଡେ ରିଜେକ୍ଟ ବାହାରୁଛି।
ମାନେ ଆପଣ ଟିକେ ଜାଣିବା ସେତେବେଳେ ଟିକେ ନୂଆ ଥିଲା, ଜାଣିନଥିଲେ, ସେଥିପାଇଁ ଟିକେ ଭୁଲ ଭାଲ ହଉଥିଲା।
ମୁଁ କୌଣସି କମ୍ପାନୀ କି ଯାଇନଥିଲି ଦେଖିବା ପାଇଁ କିଏ କୋଉଠି ମେସିନ୍ ପକେଇଛି ଅଗରବତୀ ମେସିନ୍, ଏତିକି ବି ଯାଇନଥିଲି। ଖାଲି ଯାଇ ୟୁଟ୍ୟୁବରୁ ଦେଖିକି ମେସିନ୍ ଆଣିଲି, ନିଜେ ନିଜେ କରିଚାଲିଛି ଯାହା।
ଓକେ, ତ ଭାଇ ୟୁଟ୍ୟୁବ ଦେଖିକି ଯାଇଥିଲେ, କମ୍ପାନୀ ସହିତ ଭାଇ ଏଗ୍ରିମେଣ୍ଟ କରିଛନ୍ତି କି?
ଏଗ୍ରିମେଣ୍ଟ କରିଛି।
କେତେ ଦିନ ପାଇଁ?
ବର୍ଷିକିଆ ଏଗ୍ରିମେଣ୍ଟ ହେଇଛି।
ବର୍ଷିକିଆ ହେଇଛି?
ବର୍ଷିକିଆ।
ବର୍ଷେ ପର୍ଯ୍ୟନ୍ତ ଆପଣ ମାଲ ବିକିବେ, କମ୍ପାନୀ କହିଛି ଆପଣଙ୍କ ପାଖରୁ ନବ।
ପୁଣି ସେକେଣ୍ଡ, ପୁଣି ବର୍ଷେ ପରିଲା ପରେ ଆଉ ଥରେ ଏଗ୍ରିମେଣ୍ଟ କରିବେ ବୋଲି କହିଛନ୍ତି।
ଓକେ, ମେସିନ୍ ଯେତେବେଳେ ଆପଣ କିଣିଲେ, ମେସିନ୍ କେତେ ଦିନ ପରେ ଆପଣଙ୍କ ଘରେ ଆସି ପହଞ୍ଚିଲା?
ନା, ଯୋଉ ଦିନ ଗଲି ସେଇଦିନ ତ ମେସିନ୍।
ସେଇଦିନ machine ନେଇକିନି ଆସିଲେ?
ସାଙ୍ଗେ ସାଙ୍ଗେ ଧରିକି ଆସିଲି।
ଓକେ, ସାଙ୍ଗେ ସାଙ୍ଗେ ଧରି ଆସିଲେ।
ହଁ।
ଆଚ୍ଛା, ଏଠି ଫିଟିଂ କେତେ ଦିନ ଭିତରେ ଦେଲେ?
ଗୋଟେ ଦିନ ଛାଡ଼ିକି 2 ଦିନ।
ଗୋଟେ ଦିନ ଛାଡ଼ିକିନି ଆପଣ ଦେଇଦେଲେ ଫିଟିଂ?
ଗୋଟେ ଦିନ ଛାଡ଼ିକି।
ଓକେ, ବଢିଆ କଥା।
ତା ପରଦିନ ଆସିଥାନ୍ତେ, ତାଙ୍କର କିଛିଟା ଅସୁବିଧା ହେଲା ବୋଲି ଆସିପାରିଲେନି। ତା ପରଦିନ ଆସିଲେ ତିନି
ଏ ସୋଲିନି ଇଞ୍ଜିନିୟରିଂ ଯଦି ଆପଣ ମେସିନ୍ ଆଣୁଛନ୍ତି, ଦେଖିପାରୁଥିବେ ଭାଇଙ୍କୁ କେତେ ଶୀଘ୍ର ସର୍ଭିସ ମିଳିଗଲା, ମାନେ ଗୋଟେ ଦିନ ଭିତରେ ଆସିକିନି ପିଲା ଆସି ଇନଷ୍ଟଲ୍ କରିଗଲେ। ତ ଆପଣ ଯଦି ମେସିନ୍ କିଣିବା ପାଇଁ ଚାହୁଁଛନ୍ତି, ଏ କମ୍ପାନୀ ଉପରେ ଆପଣ ଭରସା କରିକିନି ମେସିନ୍ କିଣନ୍ତୁ। କମ୍ପାନୀ ଆପଣଙ୍କ ପାଖରୁ ମାଲ ନେବ ଏଗ୍ରିମେଣ୍ଟ ସହିତ, ଏଗ୍ରିମେଣ୍ଟ କରିଦେବେ, ଆପଣ ମାଲ ନେଇ କମ୍ପାନୀକୁ ବିକିବେ, ପଇସା ରୋଜଗାର କରିବେ। ଆଚ୍ଛା ଭାଇ, ଯଦି ଆମେ କଥା ହେବା, ସାଡୁ ଆପଣଙ୍କୁ ରିଟର୍ଣ୍ଣରେ ପୁଣି ଆଣନ୍ତି କି?
ସେଇ ଗାଡ଼ିରେ ଧରିକି ଆସେ। ଯୋଉ ଗାଡ଼ିରେ ନେଇକି ଯାଏ, ସେଇ ଗାଡ଼ିରେ ଧରିକି ଆସେ।
ସେଇ ଗାଡ଼ିରେ ନେଇକି ଆସନ୍ତି। ଆଚ୍ଛା, ଏଇ ଯୋଉ ଆମେ କାଠି ର ମେଟେରିଆଲ, ଏହାର କେତେ ଟଙ୍କା ପଡ଼ିଯିବ ମୂଲ୍ୟ?
ଏଟା ପଡ଼ିଯାଉଛି 52-53 ଟଙ୍କା ଭଳିଆ ପଡ଼ିଯାଉଛି ଆଉ।
ମାନେ ଆମର ଯୋଉଟା ଖର୍ଚ୍ଚ ଧରିବାକୁ ଯିବା, 53 ଟଙ୍କା ଖଣ୍ଡେ ପଡ଼ିଯାଉଛି।
per KG ଆଉ।
ଆପଣଙ୍କର ଗାଡ଼ି ଭଡ଼ା ସହିତ?
ଗାଡ଼ି ଭଡ଼ା ସହିତ 53 ଟଙ୍କା ଖଣ୍ଡେ।
53 ଟଙ୍କା ଖଣ୍ଡେ ପଡ଼ିଯାଉଛି। ତ ବଢ଼ିଆ ହିସାବ। ତ ଆପଣ ଜାଣିଗଲେ, 87 ଟଙ୍କାରେ କାଠି ବିକ୍ରି ହେଉଛି। ଅଗରବତୀ ବନେଇଲା ପରେ 87 ଟଙ୍କା ବିକ୍ରି କରିବେ ଏବଂ କାଠି ଆପଣଙ୍କର 53 ଟଙ୍କା କିଣା ପଡ଼ିଯିବ ର ମେଟେରିଆଲ ସହିତ, ଗାଡ଼ି ଭଡ଼ା ବି ସେଥିରେ ଅଛି। ଆଉ ମେସିନ୍ ଭାଇ, କେମିତି କ'ଣ ଆପଣଙ୍କୁ ଗ୍ୟାରେଣ୍ଟି ୱାରେଣ୍ଟି ମିଳିଛି?
ଗ୍ୟାରେଣ୍ଟି ବର୍ଷେଟେ ଦେଇଛନ୍ତି ତ।
ବର୍ଷେ ଗ୍ୟାରେଣ୍ଟି ଅଛି?
ବର୍ଷେ ଗ୍ୟାରେଣ୍ଟି।
ସର୍ଭିସିଂ କେମିତି କ'ଣ ଆପଣ କହିଛନ୍ତି ଦେବେ? ଖରାପ ହେଲେ?
ବହୁତ ବଢିଆ ସର୍ଭିସିଂ।
ବଢ଼ିଆ ସର୍ଭିସ୍ ଅଛି।
ବହୁତ ବଢିଆ ସର୍ଭିସିଂ।
ଆଚ୍ଛା, ଲୋକମାନେ କହୁଛନ୍ତି ମାର୍କେଟରେ ଅଗରବତୀ କମ୍ପାନୀ ଲୋକମାନେ ସବୁ ଠକି ଦଉଛନ୍ତି, ଆପଣ କହୁଛନ୍ତି କେମିତି
ନାଇଁ, ଏଇ କମ୍ପାନୀ ମତେ ତ କିଛି ଠକିନି। ମୁଁ ଯୋଉ ଯେତେବେଳେ ଫୋନ କରିଛି, କାହିଁକି ନା ତାଙ୍କ ଫିଟର ମାନେ କୁଆଡେ ଯାଇଥିବେ ଡ୍ୟୁଟିରେ, ଦିନେ ହେଇପାରେ, 2 ଦିନ ହେଇପାରେ, ଏମିତି ଡେରି ହଉଛି, ଦିନେକରୁ 2 ଦିନ ଭିତରେ। ତାପରେ ଅଧିକ ଦିନ ହେଇନି, କାହିଁକି ନା ମୋ କତିକି ଆସିଲେଣି ତିନି ଥର। ଫାଷ୍ଟ ଗୋଟେ ମାସରେ ତିନି ଥର ଆସିଲେ।
ତିନି ଥର ଆସିଲେଣି।
ଭଲ କିନ୍ତୁ ସର୍ଭିସ ଦେଇଛନ୍ତି।
ଟ୍ରେନିଂଟା କେମିତି କ'ଣ ଆପଣଙ୍କୁ ଦେଲେ? ଆପଣ କ'ଣ ଗୋଟାଏ ଦିନ ଭିତରେ ଶିଖିଗଲେ ସବୁ?
ହଁ, ଗୋଟେ ଦିନ ଭିତରେ ମୁଁ ଶିଖିଗଲି।
ଶିଖିଗଲେ,
କାହିଁକି ନା ୟୁଟ୍ୟୁବରୁ ସବୁବେଳେ ଦେଖୁଛି। ତାପରେ ଥରେ ପ୍ରଥମ ଥରଟା ଟିକେ ହେଲା, ସେକେଣ୍ଡ ଥର, ଥାର୍ଡ ଥର ଯିଏ ଆସିଲା ସମ୍ପୂର୍ଣ୍ଣ ଜାଣିକି ଶିଖିଗଲି। ମାସକ ଭିତରେ ତିନି ଥର କିନ୍ତୁ ପଠେଇଛନ୍ତି ମୋ କତିକି।
ପିଲା ପଠେଇଛନ୍ତି?
ପିଲା ପଠେଇଛନ୍ତି। ବହୁତ ସର୍ଭିସ, ବଢିଆ ସର୍ଭିସ।
ଆଚ୍ଛା, ତ ଆପଣମାନେ ଯେଉଁ ଭାବୁଛନ୍ତି ଅଗରବତୀ କମ୍ପାନୀ ଠକ, ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। ତ ଆପଣ ଦେଖିପାରୁଥିବେ ଭାଇ ଆପଣଙ୍କ ପାଖରେ ପୁରା ଜ୍ୱଳନ୍ତ ଉଦାହରଣ, ଯିଏକି ତିନି ଥର ପିଲା କମ୍ପାନୀରୁ ଆସିକି ତାଙ୍କୁ ଟ୍ରେନିଂ ଦିଆଯାଇଛନ୍ତି, ବୁଝେଇଛନ୍ତି, ଯାହା ସର୍ଭିସିଂ ଆବଶ୍ୟକ ଅଛି କରିକି ଯାଇଛନ୍ତି। ତ ଆପଣମାନେ ଯଦି ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ଆରାମସେ ନମ୍ବରରେ କଥା ହୁଅନ୍ତୁ। ଭାଇ, ଟିକେ ଆମକୁ ଚଲେଇକି ଦେଖାନ୍ତୁ କେମିତି କ'ଣ ଆପଣ କାଠି ପ୍ରଡକ୍ସନ୍ କରୁଛନ୍ତି, ଟିକେ ଆମେ ପାଖରୁ ଦେଖିନେବା। ତ ଦେଖିବା କେମିତି କ'ଣ ପ୍ରଡକ୍ସନ୍ କରାଯାଉଛି। ତ ଏ କାମ ସହଜ କାମ, ସମସ୍ତେ କରିପାରିବେ। ଯେଉଁ ଭାଇମାନେ ଚାହୁଁଛନ୍ତି ମଧ୍ୟ ଆରାମସେ କାମ କରିପାରିବେ, ମହିଳାମାନେ କରିପାରିବେ। କେବଳ ଆପଣଙ୍କର କାଠି ଦେବାର ଅଛି, ମସଲା ଟିକେ ଗୋଳେଇବାର ଅଛି, ଏତିକି କାମ, ଆଉ ବେଶୀ କାମ ନାହିଁ ଆପଣଙ୍କର। କେବଳ ସାଇଜ୍ କରିବେ, ତାପରେ କାଠି ରଖିବେ। ମାନେ କଥା। ଦର୍ଶକ ବନ୍ଧୁ, ମେସିନ୍ ଚଲେଇବା ବହୁତ ସହଜ। ଯେମିତି ଆପଣ ଦେଖିପାରୁଥିବେ, ମେସିନ୍ କେବଳ ଅଟୋମେଟିକ୍ ଚାଲିଛି। ଲଗା ହେଇଗଲା, କାଠି ଦିଆ ହେଇଗଲା, ମେସିନ୍ ଅଟୋମେଟିକ୍ ପ୍ରଡକ୍ସନ୍ କଲା। ତ ଆପଣ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଟିକେ ପାଖକୁ ଆସିକିନି କୋଉଭଳି ଭାବରେ ପ୍ରଡକ୍ସନ୍ କରୁଛି। ତ ଏ କାମଟି ସହଜ କାମ ହୋଇଥିବାରୁ ସମସ୍ତେ କରିପାରିବେ। ଥରେ ଆପଣଙ୍କର ହାତ ସେଟ୍ ହେଇଗଲା ପରେ ଆପଣଙ୍କୁ ଆଉ ହାତ ମାରିବା ପାଇଁ ପଡ଼ିବନି। କେବଳ ଲାଗିଲା କାଠି, କାଠି ଥୁଆ ହେଇଗଲା ଆଉ ଅଟୋମେଟିକ୍ ତାର ପ୍ରଡକ୍ସନ ବାହାରି ଚାଲିଲା। ଦେଖନ୍ତୁ, ଆମେ ବର୍ତ୍ତମାନ ଆଦେହରେ ମସଲା ମଧ୍ୟ ଦେଇଛୁ। ମସଲା କୋଉଭଳି ଭାବରେ ଗୋଳା ହେଉଛି ଦେଖିପାରୁଥିବେ। ଗୋଳା ହେଉଛି ମସଲା, ମସଲା ଗୋଳେଇଲା, ସେପଟରେ କାଠି ଆପଣଙ୍କର ବାହାରି ଚାଲିଲା। ତ ଆପଣଙ୍କର କାମ ହେଲା, ଯାହା ଭଙ୍ଗା ଭଙ୍ଗି ପଡ଼ିଲା ଅଳିଆ, ତାକୁ ଆପଣ ଡାଲାକୁ କେବଳ ପକେଇ ଚାଲିବେ। ଏଇଭଳି କାମ। ଆଉ ଏ କାମ ବହୁତ ସହଜ ହୋଇଥିବାରୁ ସମସ୍ତେ ମହିଳାମାନେ ମଧ୍ୟ ଯଦି ଘରେ ଚାହୁଁଛନ୍ତି କିଛି କରିବା ପାଇଁ, ଆଦର ପରିଶ୍ରମ ରହିଲା ଏଇଆ, ଆଉ କମ୍ପାନୀକୁ ମଧ୍ୟ ଆପଣ ବିକିବେ, ତେଣୁ ପରିଶ୍ରମ ବେଶୀ ନାହିଁ। କମ୍ପାନୀକୁ ବିକିକିନି ଆପଣ ଆରାମସେ ଚଳିପାରିବେ। ଆମେ ଡିଟେଲ୍ସ ମଧ୍ୟ ଆପଣମାନଙ୍କୁ ବୁଝେଇଦେଲୁ। ତ ଆପଣ ଯଦି ଚାହୁଁଛନ୍ତି ଏ ବିଜନେସ୍ କରିବା ପାଇଁ, କମ୍ପାନୀ ନମ୍ବର ଦିଆହେଇଛି, ଏଥିରେ ଆପଣ ଡାଇରେକ୍ଟ କଥା ହୁଅନ୍ତୁ। କମ୍ପାନୀ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେବ, କେମିତି ଆପଣ ବିଜନେସ୍ କରିବେ ଆଉ କୋଉଭଳି ଭାବରେ କାଠି ଆପଣ ବନେଇବେ, କେମିତି ଆପଣ କମ୍ପାନୀକୁ ସେଲ୍ କରିବେ, ଆପଣଙ୍କୁ ଡିଟେଲ୍ସ ବୁଝେଇ ଦିଆଯିବ। ତ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼େଇ ରହିଥାନ୍ତୁ। ଆଉ ଏ କାମ ସହଜ କାମ ହୋଇଥିବାରୁ ନିଶ୍ଚିତ କରନ୍ତୁ, ସକ୍ସେସଫୁଲ ହେବେ, ଲାଭ ମଧ୍ୟ କରିପାରିବେ।